ସୁକିନ୍ଦା ଥାନାରେ ବାଲି ମାଫିଆଙ୍କ ଠାରୁ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତି ବାଲି ଗାଡ଼ି ଚୋରାଚାଲାଣ ହେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ମୁତାବକ, ଯଖପୁର ଥାନା ଅନ୍ତର୍ଗତ ମାନନ୍ତିରା ଗ୍ରାମର ବାଲି ଠିକାଦାର ଦେବେନ୍ଦ୍ର ଜେନାଙ୍କର ଗାଡ଼ି ବାଲି ନେଇ ଯାଉଥିବା ବେଳେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତି ବାଲି ହାଇୱା ଗାଡ଼ିକୁ ଧରିଥିଲେ। ସେହି ବାଲି ଗାଡ଼ିର ଡ୍ରାଇଭରଙ୍କୁ ବାଲି ଚୋରା ଚାଲାଣ ହେଉଥିବାକୁ ନେଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାଲିକ ଦେବେନ୍ଦ୍ର ଜେନାକୁ ଏହି ବାଲି କେସ୍ରେ ଖସାଇବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସର ମିଳିତ ଉଦ୍ୟମରେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତିଙ୍କୁ ଗିରଫ କରାଯାଇଥିଲା। ଗିରଫ ଏସ୍ଆଇଙ୍କୁ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଛି।